ସ୍ୱାଧୀନତା ଦିବସ, 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଓଡ଼ିଶାବାସୀ, ସମସ୍ତ ଭାରତ ଦେଶବାସୀଙ୍କୁ ମୋ ତରଫରୁ, ଆମ ପଞ୍ଚାୟତ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଦେଶରେ ଯେଉଁମାନେ ବଳିଦାନ ଦେଇଛନ୍ତି ବୀର ଯବାନମାନେ, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ମୁଁ ନମସ୍କାର ପ୍ରାର୍ଥନା କରୁଛି। ଏବଂ ଆମର ସ୍ୱାଧୀନତା, ଯେଉଁମାନେ ଏ ଦେଶକୁ ସ୍ୱାଧୀନ କରିଥିଲେ, ଯେଉଁ ବୀର, ଯେଉଁ ମହାପୁରୁଷମାନେ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ରାଣୀ ଲକ୍ଷ୍ମୀବାଇ, ଏମାନେ ଯେଉଁମାନଙ୍କ ପାଇଁ ଆମେ ଆଜି ମାଟିରେ ଚାଲିଛୁ, ମୁଁ ମୋ ତରଫରୁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ନମସ୍କାର ଜ୍ଞାପନ କରୁଛି। ଯାହାଙ୍କ ପାଇଁ ଆଜି ଆମର ଏ ଦେଶ, ଆଜି ଆମେ ସ୍ୱାଧୀନ ପାଇଛୁ, ତାଙ୍କ ପାଖରେ ଆମେ ମୁଣ୍ଡ ଛୁଆଇଁ, ମଥା ଛୁଇଁ ଆମେ ଏଇ ମାଟିରେ ଚାଲିପାରିଛୁ। ସେ ମହାପୁରୁଷଙ୍କୁ ଆମ ତରଫରୁ ବା ମୋ ତରଫରୁ, ଆମ ପଞ୍ଚାୟତ ତରଫରୁ ମୁଁ ଅଶେଷ ଅଶେଷ ନମସ୍କାର ପ୍ରାର୍ଥନା କରୁଛି।